ହ୍ୟାଲୋ ଏଭ୍ରିୱାନ୍, ଏବେ ତ ଦୁର୍ଗାପୂଜା ଆସି ସାରିଲାଣି, ତ ସମସ୍ତେ ସଜବାଜ ହେବାର ପୁରା ବ୍ୟସ୍ତ ହେଇଯିବେଣି। ମୁଁ ଭାବିଲି ମୁଁ ବି ଟିକେ ନିଜ ମୁହଁର ଯତ୍ନ ନେଇଯିବି। ଯେହେତୁ ସେ ନାହାନ୍ତି, ମୁଁ ପାର୍ଲର ଯାଇପାରୁନି, ତ ସେଥିପାଇଁ ମୁଁ ନିଜେ ଘରେ ଫେସିଆଲ୍ ହେବି। ଏଇ ଫେସିଆଲ୍ କିଟ୍ ମୋ ଭାଇ ମୋତେ ରାକ୍ଷୀ ପାଇଁ ଗିଫ୍ଟ କରିଥିଲା। ତ ମୁଁ ୟାକୁ କେବେ ବି ୟୁଜ୍ କରିନଥିଲି। ତ ଏଟା ଫାର୍ଷ୍ଟ ଟାଇମ୍ ମୁଁ ୟୁଜ୍ କରୁଛି ଆଉ ଘରେ ବି ଫାର୍ଷ୍ଟ ଟାଇମ୍ ନିଜେ ଫେସିଆଲ୍ ହେଉଛି। କିଛି ବି ଭୁଲ ଥିଲେ ମୋତେ କ୍ଷମା କରିଦେବେ। ତ ଏବେ ଏଇ ଫେସିଆଲ୍ କିଟ୍ର ନେମ୍ ହେଉଛି 6 Step Insta Glow Facial Kit। କମ୍ପାନୀର ନେମ୍ ହେଉଛି ହର୍ବସ୍ ଆଣ୍ଡ ହିଲ୍ସ ଆଉ ଏଟା made from 100% organic herbs। ତ ଯେମିତି କହିଲି କି ଏଟା ସିକ୍ସ ଷ୍ଟେପ୍ ଅଛି, ତ ଚାଲନ୍ତୁ ଆମେ ଫେସିଆଲ୍ ଆରମ୍ଭ କରିବା। ଷ୍ଟେପ୍ 1। ତ ପ୍ରଥମେ ମୁଁ ମୋ ମୁହଁକୁ ଭଲ ଭାବରେ ଧୋଇ ନେଇଥିଲି। ତ ଫାର୍ଷ୍ଟ ଷ୍ଟେପ୍ରେ ଇନଷ୍ଟାଗ୍ଲୋ ଫେସ୍ କ୍ଲିନଜର୍ ଥିଲା। ତ ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି, ଦେଖିବା ୟାର ରେଜଲ୍ଟ କ'ଣ ଆସୁଛି। ୟାର ସ୍ମେଲ୍ଟା ବି ବହୁତ ଭଲ ଥିଲା। ଆଣ୍ଡ ମୁଁ ମୋ ଫେସ୍ ସାରା ୟାକୁ ପ୍ରଥମେ ଭଲ ଭାବରେ ଆପ୍ଲାଏ କଲି। ଟୁ ଫିଙ୍ଗରରେ ସାର୍କୁଲାର ମୋସନରେ ମୁଁ ପୁରା ଫେସ୍ରେ ଭଲ ଭାବରେ ଆପ୍ଲାଏ କରିନେଲି ଆଉ କିଛି 10 ମିନିଟ୍ ପାଇଁ ତାକୁ ଛାଡ଼ିଦେଲି। 10 ମିନିଟ୍ ପରେ ମୋର ସେକେଣ୍ଡ ଷ୍ଟେପ୍ ଆରମ୍ଭ ହୋଇଗଲା। ଫେସ୍ ସ୍କ୍ରବ୍ ଆପ୍ଲାଏ କଲି। ୟାର ସ୍ମେଲ୍ ଗୋଟେ ଅଜବ ଥିଲା, ଯେମିତି ବଢ଼ି ବରା ଗଲେ ସେମିତି, କିନ୍ତୁ ବହୁତ ଭଲ ଥିଲା। ଲଗାଇବା ବେଳେ ବହୁତ ସୁନ୍ଦର ହାତକୁ ଲାଗୁଥିଲା। ଭଲ ଭାବରେ ଆପ୍ଲାଏ କଲା ପରେ ମୁଁ ଟୁ ଫିଙ୍ଗରରେ ଭଲ ଭାବରେ ମସାଜ କଲି। ତାପରେ ଗୋଟେ ଓଦା ଟାୱେଲ୍ ନେଇକି ତାକୁ ପୋଛିଦେଲି। ତ ଏବେ ଦେଖନ୍ତୁ ମୋ ମୁହଁରେ ଗ୍ଲୋ କେମିତି ଆସୁଛି। ସତରେ ମୁଁ କୌଣସି ଇଫେକ୍ଟ ପକେଇକି ଭିଡ଼ିଓ କରିନି କି ଏଟା ମୋର ରିଏଲ୍ କ୍ୟାମେରା ନା ମୁଁ କମ୍ପାନୀ ଠାରୁ ପଇସା ନେଇକି ଆଡ଼୍ ଦେଉଛି। ମୁଁ ବାସ୍ ୟୁଜ୍ କରୁଥିଲି ଆଉ ଆପଣମାନଙ୍କ ସହିତ ସେୟାର କରିଥିଲି। ତ ମୁଁ ଏଟାରୁ କାହା ପାଖରୁ ପଇସା ନେଇନି, ମୋ ନିଜ ତରଫରୁ ମୁଁ ନିଜେ ଭିଡ଼ିଓ ହିଁ କରୁଛି। ତ ଚାଲନ୍ତୁ, ଏବେ ଆମେ ଷ୍ଟେପ୍ 3କି ଯିବା ଆଉ ଦେଖିବା ୟାର ମସାଜଟା କେମିତି ରହୁଛି। ଷ୍ଟେପ୍ 3ରେ ମୁଁ ମସାଜ ଜେଲ୍ ୟୁଜ୍ କରିଥିଲି। ପୁରା ହାତକୁ ବହୁତ ସଫ୍ଟ ଆଉ ଜେଲି ଜେଲି ଲାଗୁଥିଲା। ବହୁତ ବହୁତ ଭଲ ଭାବରେ ଆପ୍ଲାଏ କଲା ପରେ ମୁଁ ଗୋଟେ ଫେସ୍କୁ ହାଲକା ମସାଜଟେ ଦେଲି। ତାପରେ ମୁଁ କେମିତି ଦେଖାହେଉଛି, ଆପଣମାନେ କମେଣ୍ଟ କରି ନିଶ୍ଚିତ କୁହନ୍ତୁ। ଦେଖନ୍ତୁ, ଗାଲଟା କେତେ ସଫ୍ଟ ସଫ୍ଟ ଲାଗୁନି? ତ ଏବେ ଆମେ ଷ୍ଟେପ୍ 4କୁ ଯିବା। ତ ଏଟା ଥିଲା ମୋର ଇନଷ୍ଟା ଗ୍ଲୋ ମସାଜ କ୍ରିମ୍। କ୍ରିମ୍ଟା ବହୁତ ସୁନ୍ଦର ଥିଲା। ତ ଏତେ ଭଲ ସଫ୍ଟନେସ୍ ହୋଇଅଛି, ମୁଁ ଏମିତି କ୍ରିମ୍ ଆଗରୁ କେବେ ୟୁଜ୍ କରିନଥିଲି। ତ ପୁରା ଭଲ ଭାବରେ ୟୁଜ୍ କରିନେଲି ଆଉ ଗୋଟେ ଅଲଗା ଲୁକ୍ କ୍ରିଏଟ୍ ହେଇଗଲା ପରି ଲାଗୁଥିଲା। ତ ଏବେ ଆମର ବାରି ଷ୍ଟେପ୍ 5। ତ ଚାଲନ୍ତୁ ଦେଖିବା ଆମେ ଏହି ପ୍ରଡ଼କ୍ଟରେ କେମିତି କ'ଣ। ତ ଏଟା ଗୋଟେ ଫେସ୍ ମାସ୍କ ଆଉ ୟାକୁ ୟୁଜ୍ କରିବା ଭାରି ସହଜ। ପୁରା ଉବଟନ୍ ଭଳି ଲାଗୁଥିଲା। ୟାକୁ ୟୁଜ୍ କଲା ପରେ କିଛି ସମୟ ଛାଡ଼ିଦେବେ ଶୁଖିବା ପାଇଁ। ଟିକେ ଟାଣି ହେଲା ପରି ଲାଗୁଥିଲେ ଯାଇ ମୁହଁକୁ ଭଲ ଭାବରେ ଧୋଇ ପୋଛି ନେବେ। ଆଉ ଲାଷ୍ଟରେ ଆମେ ୟୁଜ୍ କରିବା ସେରମ୍। ତ ୟାକୁ ପ୍ରଥମେ 2ରୁ 3 ଠୋପା ନିଜ ହାତରେ ନେଇ ଭଲ ଭାବରେ ମସାଜ କରିନେବେ ଆଉ ଦେଖିବେ ଏତେ ସୁନ୍ଦର ଲାଗିବ, ଆପଣଙ୍କ ଫେସ୍ଟା ବିନା ମେକଅପ୍ରେ ବି ଜଳିବ। ତ ଏବେ କୁହନ୍ତୁ, ସିକ୍ସ ଷ୍ଟେପ୍ ଭିତରୁ ଆପଣମାନଙ୍କୁ କେଉଁ ଷ୍ଟେପ୍ ଭଲ ଲାଗିଥିଲା? ତ ଏବେ ଦେଖନ୍ତୁ ମୋ ଫାଇନାଲ୍ ଲୁକ୍। ମୁଁ କିଛି ବି କ୍ରିମ୍, ପାଉଡ଼ର କି ଇଫେକ୍ଟ ପକେଇନି। ଏଟା ମୋର ରିଏଲ୍ ଲୁକ୍। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।